ରୋଷେଇ ସରିକି ତ ଖିଆ ସରିଗଲାନି, ଦେଖି ହେଲାନି, କାହିଁକିନା ମାନେ ଲେଟ୍ ବି ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଖାଇଦେଲୁ। ସେ ଭାଇ ବି ଆସିଥିଲେ, ସେ ବି ଖାଇଲେ ନା, ତ ସେଥିପାଇଁ ଆଉ ଦେଖିପାରିଲିନି। ମାନେ ବାସନ ବି ମାଜି ଦେଇଛି, ବାସନ ମଜା ବି ସରିଗଲି। ଆଉ ଏତିକି ବସିଛି, ଆଉ ଦେଖି ଦଉଛି। ଆଉ ଏତିକି ଅଛି, ରାତିକି ଖାଇବେ। ଆଉ ଦେଖି ତ ହେଲାନି, ବାସ୍ ଖାଇଦେଇ ସାରିଛୁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଦିଲ ସେ କ'ଣ ଖୁସି, ଦିଲ ସେ ଧନ୍ୟବାଦ। ଆଉ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ତ କିଛି ବାହାରେ, ଯେହେତୁ ସଣ୍ଡେ ଦିନ ତ ନିହାତି କିଛି ତଡ଼କା ହେବ। ତ ଆଜି ଆମର କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇଠି ବସିକି ମୁଁ ପୁଅକୁ ଗାଧେଇବାକୁ ଯାଇଥିଲି, ସେ ଗାଧେଇକି ଏଇଠି ବାପା ମାନେ ଚିକେନ୍ ପଡ଼ିଯାଇଛି, କଷା ହେଇସାରିଛି। କଷା ହେଇସାରିଲା ପରେ ଚିକେନ୍ ଆମର ପଡ଼ିଯାଇଛି, ଦେଖିପାରୁଥିବେ ଚିକେନ୍ ପଡ଼ିଛି। ପୁରା ଅଲଗା ପ୍ରକାର ସଣ୍ଡେରେ ପୁରା ଫୁଲ୍ ମଜାମସ୍ତି। କାହିଁକିନା ନିଜେ କ୍ୟାମେରା ଧରିକି ନିଜେ ବନେଇବାଟା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ତ ଭଲସେ କରିପାରିବା। ଆଉ ତ ଯାହା ଯେତିକି ଦେଖିପାରୁଛି ଆପଣମାନଙ୍କୁ ସେତିକି। ସଣ୍ଡେରେ ପୁରା ଫୁଲ୍ ମଜାମସ୍ତି। ତ ଚାଲ, ମୁଁ ଚିକେନଟା ଭଲ ଭାବରେ କଷିଦିଏ, ତାପରେ ଦେଖାଉଛି। ରୋଷେଇ ସରିକି ତ ଖିଆ ସରିଗଲାନି, ଦେଖି ହେଲାନି, କାହିଁକିନା ମାନେ ଲେଟ୍ ବି ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଖାଇଦେଲୁ। ସେ ଭାଇ ବି ଆସିଥିଲେ, ସେ ବି ଖାଇଲେ ନା, ତ ସେଥିପାଇଁ ଆଉ ଦେଖିପାରିଲିନି। ମାନେ ବାସନ ବି ମାଜି ଦେଇଛି, ବାସନ ମଜା ବି ସରିଗଲି। ଆଉ ଏତିକି ବସିଛି, ଆଉ ଦେଖି ଦଉଛି। ଆଉ ଏତିକି ଅଛି, ରାତିକି ଖାଇବେ। ଆଉ ଦେଖି ତ ହେଲାନି, ବାସ୍ ଖାଇଦେଇ ସାରିଛୁ। ଏମିତି ଭଲ ପାଇବା ଦିଅନ୍ତୁ। ଏଇ ସେଠି ବାପା ଅଛି। ଏଇଟା ଫୁଲ୍ ପୁରା ଜିମ୍ ସେଣ୍ଟର ଭଳିଆ ଅଛି। ଅନ୍ଧାର ଅଛି, ଲାଇଟ୍ ନାହିଁ ଏଠି। ଲାଇଟ୍ ନାହିଁ ବୋଲି ପୁରା ଅନ୍ଧାର, ପୁରା ଫୁଲଟା ଅଛି।
ବାପା କାଇଁ? ବାପା କାଇଁ?
ଏଠି ବାପା, ଏଠି।
ଏଇଟା, ହଁ।
ସକାଳୁ ସକାଳୁ ଏଠି ଲାଇଟ୍ ନାହିଁ ନା, ଲାଇଟ୍ ନ ରହିଲା ଦେଖାଯାଉନି ସେତେ। ସେଇଟା ହେଉଛି ମାନେ ଗେଟ୍ଟା। ସକାଳୁ ଆସିଥିଲେ ଭଲ ହେଇଥାନ୍ତା, ସଞ୍ଜ ହେଇଗଲା ତ ସେଥିପାଇଁ ଆସିପାରିଲିନି, ଦେଖାଯାଉନି। ଆଗକୁ ଯିବା ପାଇଁ ବହୁତ ସାରା ଭଲ ପାଇବା ଦିଅ, ବାସ୍ ଏତିକି କହିବି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।